ଅଦିନିଆ କୁଆପଥର ବର୍ଷାରେ ଉଜୁଡ଼ିଛି ଚାଷୀଙ୍କର ସୁନାର ଫସଲ। ବର୍ଷା ଯୋଗୁଁ ନବରଙ୍ଗପୁରରେ ଚାଷୀଙ୍କର ଧାନ ଏବଂ ମକା ଫସଲ ବ୍ୟାପକ ନଷ୍ଟ ହୋଇଛି। ଏକର ଏକର ଧାନ, ମକା ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। କୁଆପଥର ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ଷାର ମାତ୍ରା ଏତେ ଭୟଙ୍କର ଥିଲା, ଲୋକଙ୍କର ଚାଳ ଛପର ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରିକି ରାସ୍ତା ଉପରେ 2ରୁ 3 ଇଞ୍ଚର କୁଆପଥର ଗଦା ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ଏମିତି କୁଆପଥର ବର୍ଷା କେବେ ଦେଖିନଥିବା କହିଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟେ ମଣ୍ଡିରେ ପଡ଼ି ରହିଥିବା ଧାନ କୁଆପଥର ମାଡ଼ରୁ ନଷ୍ଟ ହେବାକୁ ବସିଛି।
ତ ଆମେ ଘରେ ଥିଲୁ ଆଜ୍ଞା। ତ ଆଜି ହଠାତ୍କୁ ଯଦି ବର୍ଷା ହେଲା ଆଜ୍ଞା, ମୁଁ କେବେ ସେମିତି କୁଆପଥର ଦେଖିନଥିଲି। କିଛି ନହେଲେ 4 ଅଙ୍ଗୁଳ ସେ ମାଟିରେ ବସିଯାଇଛି ପରା। ଯେଉଁ ପ୍ରକାର ବର୍ଷା ତ କମ୍, ମାତ୍ର କୁଆପଥର ବେଶୀ ପଡ଼ିଛି।
ତ ଆଗରୁ ଏମିତି କେବେ ଦେଖିଥିଲେ?
ଆଗରୁ ମୁଁ କେବେ ମୋତେ ଦେଖିନଥିଲି କୁଆପଥର। ଆଜିକି ମୁଁ ପାଖାପାଖି 40 ବର୍ଷ ହେଲାଣି ସିନା, ମୁଁ କେବେ ଏମିତି କୁଆପଥର ଦେଖିନଥିଲି। ବର୍ତ୍ତମାନ ଆଜି ଯେଉଁ ପ୍ରକାର ବର୍ଷା ହେଲା, କୁଆପଥର ଯେମିତି ପଡ଼ିଲା ଆଜ୍ଞା, ବହୁତ 4 ଇଞ୍ଚ ମାଟିରେ ପଡ଼ିଯାଇଛି।
ଅଦିନିଆ କୁଆପଥର ବର୍ଷାରେ ଉଜୁଡ଼ିଛି ଚାଷୀଙ୍କର ସୁନାର ଫସଲ। ବର୍ଷା ଯୋଗୁଁ ନବରଙ୍ଗପୁରରେ ଚାଷୀଙ୍କର ଧାନ ଏବଂ ମକା ଫସଲ ବ୍ୟାପକ ନଷ୍ଟ ହୋଇଛି। ଏକର ଏକର ଧାନ, ମକା ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। କୁଆପଥର ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ଷାର ମାତ୍ରା ଏତେ ଭୟଙ୍କର ଥିଲା, ଲୋକଙ୍କର ଚାଳ ଛପର ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରିକି ରାସ୍ତା ଉପରେ 2ରୁ 3 ଇଞ୍ଚର କୁଆପଥର ଗଦା ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ଏମିତି କୁଆପଥର ବର୍ଷା କେବେ ଦେଖିନଥିବା କହିଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟେ ମଣ୍ଡିରେ ପଡ଼ି ରହିଥିବା ଧାନ କୁଆପଥର ମାଡ଼ରୁ ନଷ୍ଟ ହେବାକୁ ବସିଛି।